ସୁନ୍ଦରଗଡ଼ରେ ପୁଣି କାୟା ମେଲାଇଲାଣି କରୋନା। ଆଜି 262 ପଜିଟିଭ୍ ବାହାରିଛନ୍ତି। ଗତ 5 ଦିନରେ ଜିଲ୍ଲାରୁ ଚିହ୍ନଟ ହେଲେଣି 562 ଆକ୍ରାନ୍ତ। ଗତ 2 ଦିନ ଭିତରେ ନବୋଦୟ ବିଦ୍ୟାଳୟରୁ 89 ଜଣ ଛାତ୍ରଛାତ୍ରୀ ସଂକ୍ରମିତ ଚିହ୍ନଟ ହେବା ଜିଲ୍ଲା ପ୍ରଶାସନ ପାଇଁ ମୁଣ୍ଡବ୍ୟଥା ବଢ଼ାଇଛି। ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ରାଉରକେଲା ମହାନଗର ନିଗମ ଅଞ୍ଚଳରୁ ସର୍ବାଧିକ 154 ଜଣ ସଂକ୍ରମିତ ଅଛନ୍ତି। ସଂକ୍ରମଣ ବଢ଼ୁଥିବାରୁ ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଜିଲ୍ଲାରେ ପ୍ରସ୍ତୁତି ଆରମ୍ଭ ହୋଇଛି। ବନ୍ଦ କୋଭିଡ ଡାକ୍ତରଖାନାକୁ ପୁଣି କାର୍ଯ୍ୟକ୍ଷମ କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଜୋରଦାର ହୋଇଛି ଟେଷ୍ଟ, ଟ୍ରାକ୍, ଟ୍ରିଟମେଣ୍ଟ ଓ ଟିକାକରଣ ଅଭିଯାନ।
ବର୍ତ୍ତମାନ ଟୋଟାଲି 89 କେସେସ୍ ନବୋଦୟ ବିଦ୍ୟାଳୟରେ ହେଇଛି। ବହୁତ ଛୁଆଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର, କିଛି ଅସୁବିଧା ନାହିଁ। ସେ ସବୁ ସାମାନ୍ୟ କାଶ, ସର୍ଦ୍ଦି, ଥଣ୍ଡା ଏସବୁ ଲକ୍ଷଣଯୁକ୍ତ। ଆଉ ଏଗୁଡ଼ାକ ଟେଷ୍ଟିଂର ଯେତେବେଳେ ପଜିଟିଭ୍ ସବୁଗୁଡ଼ା ବାହାରିଲା ପରେ ଆମେ ତାକୁ ପର୍ଯ୍ୟାୟକ୍ରମେ ତାକୁ ମଧ୍ୟ ଜିନୋମ୍ ସିକ୍ୱେନ୍ସିଂ ପାଇଁ ବର୍ତ୍ତମାନ ଯାହା ଆମର ନିର୍ଦ୍ଦେଶ ଅଛି, ତାକୁ ଆମେ ଭୁବନେଶ୍ୱର ILS ଲାବୋରେଟୋରୀକୁ ପଠାଇବୁ।
କଣ୍ଟେନମେଣ୍ଟ ଜୋନ୍ କରିବାର ଆମେ ନେକ୍ସଟକୁ ଯିବୁ। ଯଦି କେଉଁଠି କେଉଁଠି କ୍ଲଷ୍ଟର ବାହାରିବ, we will immediately, last year ଯେମିତି ହେଲା, ଆମେ ଦୁଇଥର ଅଲରେଡ଼ି କୋଭିଡ଼ର ଫାଇଟ୍ ଆପଣ ଦେଖିଛନ୍ତି। ସୋ ସବୁ ପ୍ରକାର ପ୍ରୋସିଜର୍ସ ସେ ଲାଷ୍ଟ ଟାଇମ୍ ଭଳିଆ ହିଁ ରହିବ। Anywhere there are cluster of cases, ଆମେ କଣ୍ଟେନମେଣ୍ଟ ଜୋନ୍ କରିବୁ।
ଯେଉଁ 100 କୋଟି ଉପରେ ଭ୍ୟାକ୍ସିନେସନ୍ ହେଇଗଲା, ସେଇଥିପାଇଁ ଲୋକମାନଙ୍କର ମନରୁ କରୋନା ପ୍ରତି ଟିକେ ଡର ଛାଡ଼ିଗଲା। ଆଉ ଏବେ ଆପଣମାନେ ଦେଖୁଛନ୍ତି ଯେଉଁ ଓମିକ୍ରନ୍ ଆଉ କୋଭିଡ଼-19ର ଯେଉଁ ଡେଲ୍ଟା ଭେରିଏଣ୍ଟ ତ ଯେଉଁ ପ୍ରକାର କେସ୍ ବଢ଼ି ଚାଲିଛି, ଆମର ଲୋକମାନଙ୍କୁ ନିହାତି ସଚେତନ ହେବା କଥା।